ପଶ୍ଚିମବଙ୍ଗ ମୁଖ୍ୟ ଶାସନ ସଚିବଙ୍କୁ ଦିଲ୍ଲୀ ଡାକରା ବିବାଦ ବଢ଼ିବାରେ ଲାଗିଛି। ଏହାରି ଭିତରେ ଆଜି ପଦରୁ ଇସ୍ତଫା ଦେଇଛନ୍ତି ଅଳପନ ବନ୍ଦୋପାଧ୍ୟାୟ। ପଶ୍ଚିମବଙ୍ଗ ମୁଖ୍ୟ ଶାସନ ସଚିବ ପଦରୁ ସେ ଅବସର ନେବା ପରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ତାଙ୍କୁ ନୂଆ ପଦବୀ ଦେଇଛନ୍ତି। ମୁଖ୍ୟ ପରାମର୍ଶଦାତା ଭାବରେ ତାଙ୍କୁ ନିଯୁକ୍ତି ମିଳିଛି। ଅନ୍ୟପଟେ ରାଜ୍ୟର ମୁଖ୍ୟ ଶାସନ ସଚିବ ଭାବେ ଏଚ୍.କେ. ଦ୍ୱିବେଦୀଙ୍କୁ ନିଯୁକ୍ତି ଦିଆଯାଇଛି। ଅଳପନ ବନ୍ଦୋପାଧ୍ୟାୟଙ୍କୁ 3 ବର୍ଷ ପାଇଁ ମୁଖ୍ୟ ପରାମର୍ଶଦାତା ଭାବରେ ନିଯୁକ୍ତି ଦେଇଛନ୍ତି ମମତା ବାନାର୍ଜୀ। ଅଳପନ ବନ୍ଦୋପାଧ୍ୟାୟଙ୍କ କାର୍ଯ୍ୟକାଳ ମେ 31ରେ ପୂରିବାକୁ ଥିବାବେଳେ ପୂର୍ବରୁ ତାଙ୍କ କାର୍ଯ୍ୟକାଳକୁ ବଢ଼ାଇବାକୁ ଅନୁରୋଧ କରିଥିଲେ ପଶ୍ଚିମବଙ୍ଗ ସରକାର। କେନ୍ଦ୍ରର ଅନୁମତି ପରେ ମେ 24 ତାରିଖରେ ଅଳପନ ବନ୍ଦୋପାଧ୍ୟାୟଙ୍କ କାର୍ଯ୍ୟକାଳକୁ 3 ମାସ ପାଇଁ ବଢ଼ାଯାଇଥିଲା। ଏସବୁ ଠିକ୍ଠାକ୍ ଚାଲିଥିଲା, କିନ୍ତୁ ମେ 28 ତାରିଖରେ ବାତ୍ୟା ୟାସ୍ର କ୍ଷୟକ୍ଷତିର ସ୍ଥିତି ସମୀକ୍ଷା ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ପଶ୍ଚିମବଙ୍ଗ ଗସ୍ତ ପରଠୁ ସ୍ଥିତି ବଦଳିଗଲା। ପ୍ରଧାନମନ୍ତ୍ରୀଙ୍କ ସମୀକ୍ଷା ବୈଠକକୁ ମୁଖ୍ୟମନ୍ତ୍ରୀଙ୍କ ସହ ଅଳପନ ବନ୍ଦୋପାଧ୍ୟାୟ ଅଧା ଘଣ୍ଟା ଡେରିରେ ଆସିବାରୁ ସେହିଦିନ ରାତିରେ ଦିଲ୍ଲୀରୁ ଡାକରା ଆସିଥିଲା। ମେ 31 ତାରିଖ ସକାଳ 10ଟା ସୁଦ୍ଧା ଦିଲ୍ଲୀ ନର୍ଥ ବ୍ଲକରେ ହାଜର ହେବାକୁ ନୋଟିସ୍ ପଠାଇଥିଲେ କେନ୍ଦ୍ର ସରକାର। ସେହିପରି ଆଜି ମଧ୍ୟ ଡିଓପିଟି ପକ୍ଷରୁ ନୋଟିସ୍ ସତ୍ତ୍ୱେ କାହିଁକି ହାଜର ହେଲେ ନାହିଁ ତାହା ଜଣାଇବାକୁ ଅଳପନଙ୍କୁ ନୋଟିସ୍ କରାଯାଇଛି।
But it is just reverse. প্রতিশোধমূলক আচরণ এবং প্রতিশোধমূলক আচরণ ये है कि इतना निर्दय, इतना निर्मम प्राइम मिनिस्टर मैंने नहीं देखा, होम मिनिस्टर मैंने नहीं देखा, जो ममता को खिलाफ में है, इसी के लिए उसको चीफ सेक्रेटरी पर उसको ब्यूरोक्रेट्स को भी अटैक करने पड़ता है। This is too much. Like him, a bright officer, I will not allow him to leave us finally. Chief Secretary is okay. Today is a retirement day. It is his desire. He can take a decision. And I think he has the guts. He has the boldness. He has the honesty. He has the sincerity. And his name will be forever for the history of India that how a bureaucrat is being victimized after his long services. And I allowed him to be chief advisor of Chief Minister.